Reporters Today, Odisha's fastest growing web news channel.
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିଲା। ଏହି ବୈଠକରେ ବିଭିନ୍ନ ବିଭାଗର 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେଗୁଡ଼ିକ ମଧ୍ୟରେ କୋରାପୁଟ ଜିଲ୍ଲାର ମେଗା ଜଳ ଯୋଗାଣ ପ୍ରକଳ୍ପରେ ମଞ୍ଜୁରୀ ମିଳିଛି। ସେହିପରି ସମ୍ବଲପୁର ଆଇଆଇଏମ୍କୁ 181.77 ଏକର ଜମି ସ୍ଥାୟୀ ହତା ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ନିର୍ମାଣ ପାଇଁ ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାର 881.745 ଏକର ସରକାରୀ ଜମିକୁ ରେଳ ମନ୍ତ୍ରାଳୟକୁ ଦିଆଯିବ। ଗୋପାଳପୁର ମୋଟ 2970 ଏକର ଜମିକୁ 1235 ଏକର ଜମିର ସାଧାରଣ ଶିଳ୍ପତା ମାନ୍ୟତା ଦିଆଯିବ ଏବଂ 1735 ଏକର ଜମିକୁ ଶିଳ୍ପ ଭିତ୍ତିକ ପାର୍କ କରାଯିବ। ବିପିୟୁଟି ପ୍ରୋ ଚାନ୍ସେଲର ପଦବୀକୁ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଆଦିମ ଓଆରଜରପା ସଂସ୍ଥାକୁ ରାଜ୍ୟ ସରକାର ଭୁବନେଶ୍ୱର ଚନ୍ଦ୍ରଶେଖର ପୁରୀ ମୌଜାରେ 1 ଏକର ଜମି ଆବଣ୍ଟନ କରିଛନ୍ତି। ସେହିପରି ଓଡ଼ିଶା ଲୋକସେବା ଆୟୋଗଙ୍କର 2011-12 ଏବଂ 2012-13 ବର୍ଷର କାର୍ଯ୍ୟାବଳୀ ସମ୍ବନ୍ଧୀୟ ବାର୍ଷିକ ବିବରଣୀ ଓଡ଼ିଶା ବିଧାନସଭାରେ ଉପସ୍ଥାପନ କରିବା ନିମନ୍ତେ ଅନୁମୋଦନ ପାଇଛି। ଓଡ଼ିଶା ଅଧସ୍ତନ ଅର୍ଥ ସେବା ନିଯୁକ୍ତ ଓ ସେବା ସର୍ତ୍ତ ନିୟମ 1988ରେ ସଂଶୋଧନ କରାଯିବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଗଲା।
9ଟି ପ୍ରସ୍ତାବ ଆସିଥିଲା ଏବଂ 9ଟି ଯାକ ଗୃହୀତ ହୋଇଥିଲା। ଓଡ଼ିଶା ଏଇଟା ହେଉଛି ଯେଉଁ ACTO, ମାନେ ଯେଉଁ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସରମାନଙ୍କ ଯେଉଁ ରିକ୍ରୁଟମେଣ୍ଟ ହୁଏ ଗ୍ରୁପ୍ ସିରେ, ସେଇ ସର୍ଭିସଟା। ଏବଂ ଏଥିରେ ଆଗ ସିନିୟର ଆସିଷ୍ଟାଣ୍ଟ ଯାଉଥିଲେ ସେକ୍ରେଟେରିଏଟ୍ରୁ ବା ASO ଯେଉଁ କହୁଛୁ ଆମେ, ସେମାନେ ସେକ୍ରେଟେରିଏଟ୍ରୁ, ତାଙ୍କ ପାଇଁ ବି ଗୋଟେ କୋଟା ଥିଲା ସିଲେକ୍ସନରେ। ସେଇ କୋଟାଟାକୁ ଉଚ୍ଛେଦ କରାଗଲା, କାହିଁକିନା ACTO ମାନଙ୍କ ସ୍କେଲ୍ ଏବଂ ASO ମାନଙ୍କ ସ୍କେଲ୍ ଗୋଟିଏ ଅଛି। ତ କେହି ଗଲେନି, ଗତ 10 ବର୍ଷ ଭିତରେ ଜଣେ ବି ACTO ଆଉ ଜଣେ ବି ASO ଆଉ ଗଲେନି। ସୋ ବର୍ତ୍ତମାନ କେବଳ କମର୍ସିଆଲ ଟ୍ୟାକ୍ସ ଅଫିସରରେ ଯେଉଁ ସିନିୟର କ୍ଲର୍କ ମାନେ ଅଛନ୍ତି ତଥା କମର୍ସିଆଲ ଟ୍ୟାକ୍ସ କମିଶନରଙ୍କ ଯେଉଁ ସବଅର୍ଡିନେଟ୍ ଅଫିସ୍ ଅଛି ରେଞ୍ଜ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ, ତାର ଯେଉଁ ସିନିୟର କ୍ଲର୍କ ମାନେ ଅଛନ୍ତି, ସେମାନଙ୍କୁ ଏଲିଜିବଲ୍ କରାଯାଇଛି for selection to Odisha Subordinate Finance Service. 50% ସେମାନଙ୍କ ଭିତରୁ ଯିବେ, ଆଉ 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଏହା ଛଡ଼ା ସେ ସର୍ଭିସର ନାଁଟା ଥିଲା, ମାନେ ତାଙ୍କ ଡେଜିଗ୍ନେସନ୍ ଥିଲା ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର। ବର୍ତ୍ତମାନ ସେଟାକୁ ବଦଳେଇକି Assistant Commercial Tax and GST Officer କରାଗଲା। ଯେହେତୁ GST ଗତ ବର୍ଷଠୁ ଷ୍ଟାର୍ଟ ହେଇଗଲାଣି, ସୋ ସେଇ ନେମ୍ ଚେଞ୍ଜଟା ବି କରାଗଲା। ନେକ୍ସଟ ଦୁଇଟା ଆଇଟମ୍ ଥିଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଆନୁଆଲ ରିପୋର୍ଟ 2011-12 ଏବଂ 12-13, ଏଇ ଦୁଇଟି ରିପୋର୍ଟର ଗୋଟେ ଫର୍ମାଲି ଗୋଟେ ଲେ କରାଯାଏ କ୍ୟାବିନେଟ୍ ଆଗରେ। ସୋ ସେଇଟା ଆଜି କ୍ୟାବିନେଟ୍ ଆପ୍ରୁଭାଲ୍ କରିଛନ୍ତି। ଚତୁର୍ଥ ଏଜେଣ୍ଡା ଥିଲା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର। କୋରାପୁଟ ଜିଲ୍ଲାରେ ଗୋଟେ mega pipe water supply scheme ର ଟେଣ୍ଡର ଆଜି କ୍ୟାବିନେଟ୍ ଆପ୍ରୁଭାଲ୍ କରିଛନ୍ତି। ନେକ୍ସଟ ଆଇଟମ୍ ହେଉଛି ଆମର ଦଶପଲ୍ଲାରୁ ବଲାଙ୍ଗୀର, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲିଙ୍କର ଦଶପଲ୍ଲାରୁ ବଲାଙ୍ଗୀର ପୋର୍ସନ୍ ପାଇଁ ସରକାର ଆଗରୁ ଘୋଷଣା କରିଥିଲେ ଯେ 100% ଲ୍ୟାଣ୍ଡ ଫ୍ରି ଦିଆଯିବ ଏବଂ 50% ପ୍ରୋଜେକ୍ଟ କଷ୍ଟ ର ଖର୍ଚ୍ଚ ବି ବହନ କରିବେ। ଏବଂ ସେ ଅନୁସାରେ ଆଜି 881 ଏକର ସରକାରୀ ଜମି ଫ୍ରି ଦେବା ପାଇଁ ନିଷ୍ପତ୍ତି ନିଆଗଲା କ୍ୟାବିନେଟ୍ରେ। ନେକ୍ସଟ ଆଇଟମ୍ ହେଉଛି IIM Sambalpur ପାଇଁ ଫ୍ରି ଲ୍ୟାଣ୍ଡ ଉପରେ। ଏଥିରେ 181.77 decimal, 181.77 acres of land IIM Sambalpur ପାଇଁ ବସନ୍ତପୁର ମୌଜା ଏବଂ ବଡ଼ସିଂହାରୀ ମୌଜା, ଦୁଇଟି ଯାକ ସମ୍ବଲପୁର ତହସିଲରେ ଅଛି। ଏଇ ଜମିଟାକୁ ଫ୍ରି ଦେବା ପାଇଁ କ୍ୟାବିନେଟ୍ ଡିସାଇଡ଼୍ କରିଛନ୍ତି। ନେକ୍ସଟ ଆଇଟମ୍ ହେଉଛି ଟାଟାର ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋପାଳପୁରରେ, ସେଠାରେ ତାଙ୍କୁ ଟୋଟାଲ 2970 ଏକର ଦିଆଯାଇଥିଲା ଏବଂ ସେଥିରେ SEZ originally ହେବାର ଥିଲା ପୁରା ଲ୍ୟାଣ୍ଡ ଉପରେ। ବର୍ତ୍ତମାନ ଡିସାଇଡ଼୍ କରାଗଲା ଯେ କେବଳ 1235 ଏକର ଜମି ଯେଉଁଟା ଆଗରୁ ନୋଟିଫାଇ କରାହେଇଛି SEZ ପାଇଁ, ସେଇଥିରେ SEZ କରାଯିବ ଏବଂ ବାଲାନ୍ସ 1735 ଏକରରେ ନର୍ମାଲ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଟେ କରାଯିବ, ଯେଉଁଥିରେ କି ଯେଉଁଟାକୁ ଡୋମେଷ୍ଟିକ୍ ଟାରିଫ ଏରିଆ ଆମେ କହୁ, ଏବଂ ସେଥିରେ ଏକ୍ସପୋର୍ଟ ରିକ୍ୱାରମେଣ୍ଟ କିଛି ରହିବନି। ନର୍ମାଲ ଇଣ୍ଡଷ୍ଟ୍ରିଆଲ ପାର୍କ ହିସାବରେ ଏଟାକୁ ଟ୍ରିଟ୍ କରାଯିବ। ନେକ୍ସଟ ଆଇଟମ୍ ହେଉଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବିପୁଟର ଗୋଟେ ଆମେଣ୍ଡମେଣ୍ଟ ବିଲ୍ ଅଣା ହେଇଥିଲା 2016ରେ, ଯେଉଁଥିରେ କି ଅନରେବଲ୍ ଗଭର୍ଣ୍ଣର ଗୋଟେ ଅବଜରଭେସନ୍ କରିକି ପଠାଇଥିଲେ ଯେ ଗୋଟେ ପର୍ଟିକୁଲାର କ୍ଲଜ୍କୁ ରିମୁଭ୍ କରିବା ପାଇଁ, ସେଟା ହେଉଛି ପ୍ରୋ ଚାନ୍ସେଲରର ଆପଏଣ୍ଟମେଣ୍ଟ ବିଷୟରେ। ସୋ ସେଇଟା ICARର ଗୋଟେ ମଡେଲ ଆକ୍ଟ କରାହେଇଥିଲା ଫର୍ ଆଗ୍ରିକଲଚର ୟୁନିଭର୍ସିଟିଜ୍। ସେଇଥିରେ ବି ପ୍ରୋ ଚାନ୍ସେଲର ରଖିବା ପାଇଁ ଆଉ ମାନେ ନ ରଖିବା ପାଇଁ ଆମର ଡିସାଇଡ଼୍ କରିଛନ୍ତି ଆଜି କ୍ୟାବିନେଟ୍। ଏବଂ ଆଜି ଫାଇନାଲ ଏଜେଣ୍ଡା ଥିଲା ଚନ୍ଦ୍ରଶେଖରପୁରରେ ଗୋଟେ ଆଦିବାସୀ କଲଚରାଲ ଅର୍ଗାନାଇଜେସନ୍ ଆଦିମ ଓୱାର ଜର୍ପା, ଏମାନେ ପ୍ରାୟ 20 ବର୍ଷ ହେଲାଣି ଗୋଟେ ଜମି ତାଙ୍କୁ ଆଲଟ୍ କରାଯାଇଛି ଚନ୍ଦ୍ରଶେଖରପୁରରେ। So that is a registered society, social and cultural organization, ଏବଂ ତାଙ୍କର ବିଭିନ୍ନ ଫିଲାନ୍ଥ୍ରୋପିକ୍ ଆକ୍ଟିଭିଟି ଏବଂ ୱେଲଫେୟାର ସେଣ୍ଟ୍ରିକ୍ ଆକ୍ଟିଭିଟି ସେଟା କରୁଛନ୍ତି। ତାଙ୍କୁ 1 ଏକର ଜମି ଆଲଟମେଣ୍ଟ ହେଇଥିଲା ପ୍ରାୟ 20 ବର୍ଷ ତଳେ। ସେଇ ଜମିଟାକୁ ଆଜି ଡିସାଇଡ଼୍ କରାଗଲା ଯେ ତାକୁ ଫ୍ରି ଅଫ୍ ପ୍ରିମିୟମ୍ ଦିଆଯିବ ବୋଲି।